ଜେଜେ, ଏଇ ମଠରେ କେତେବେଳେ କ'ଣ ହଉଛି କେହି ନ କହିଲେ ମଧ୍ୟ ସେସବୁ କଥା ତମେ ଜାଣିପାର। ଦିବ୍ୟ ବାବୁଙ୍କ ପାଇଁ ଖାସ୍ ମକର ଚାଉଳ ତଳେ ପଡ଼ି ନଷ୍ଟ ହେଇଯିବା ପରେ ଗୋଟେ ମୂଷା ତାକୁ ଖାଇ ମରି ପଡ଼ିଛି। ୟା ମାନେ ସେ ମକର ଚାଉଳରେ ବିଷ ମିଶିଥିଲା ନିଶ୍ଚୟ। ଏବେ ତମେ ହିଁ କୁହ ଜେଜେ, କଣ ସତକୁ ସତ ସେ ବିଷ ଦିବ୍ୟ ବାବୁକୁ ଜୀବନରୁ ମାରିଦେବା ପାଇଁ ସେଇଠି ମିଶା ହେଇଥିଲା? ଜେଜେ, ତମେ କିଛି କହୁନ କାହିଁକି? ଇଏ କୌଣସି ଛୋଟିଆ କଥା ନୁହେଁ। ଯଦି ଦିବ୍ୟ ବାବୁ ସେ ମକର ଚାଉଳ ଖାଇଥାନ୍ତେ ତାହେଲେ ତାଙ୍କ ଅବସ୍ଥା ସାଂଘାତିକ ହେଇଯାଇଥାନ୍ତା। ଏବେ କଣ କରିବି କଣ ନାହିଁ ମୁଁ କିଛି ବି ବୁଝିପାରୁନି ଜେଜେ। ଯଦି ଗଣେଶ ବେଶରେ ପୁଣି ତାଙ୍କ ସାମ୍ନାକୁ ଯିବି ତାହେଲେ ସେ ମତେ ଦୃଷ୍ଟି ବାବଦରେ ବହୁତ ପ୍ରଶ୍ନ ପଚାରିବେ, ଆଉ ଦୃଷ୍ଟି ହେଇ ମୁଁ ତ ତାଙ୍କ ସାମ୍ନାକୁ ଯାଇପାରିବିନି ନା। ଏଇଠି ମତେ କିଛି ଠିକ ଲାଗୁନି ଜେଜେ, ଏଇଠି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯୋଉଠି ଆମେ ସମସ୍ତେ ଥାଉ ଥାଉ ତାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରାହଉଛି, ସେଇଠି ଆଗକୁ କଣ ହବ କିଏ କହିବ? ତାଙ୍କର ଏବେ ଘରକୁ ଫେରିଯିବା ଦରକାର ଜେଜେ, ମତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ଜୀବନ ବହୁତ ସରଳ ଦୃଷ୍ଟି। ଆମେ ସେଇ ସରଳ ଜୀବନକୁ ନିଜେ ନିଜେ ବହୁତ ଜଟିଳ କରିଦେଇଥାଉ। ଯଦି ତତେ ଦିବ୍ୟବାବୁଙ୍କ ପାଇଁ ବ୍ୟସ୍ତ ଲାଗୁଛି, ତାହେଲେ ସେ ସବୁ କଥା ତୁ ତାଙ୍କ ଆଗରେ କହିଦେ। କେମିତି କହିବୁ, କୋଉ ଉପାୟରେ କହିବୁ, ସେ ସବୁ ତତେ ବୁଝେଇବା ଦରକାର ନାହିଁ। ତୁ ନିଜେ ବହୁତ ଚାଲାକ, ତେଣୁ ଏଥିପାଇଁ ତୁ ତୋ ନିଜ ରାସ୍ତା ତୁ ନିଜେ ତିଆରି କର। ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁ ଯାହା କରିବୁ ନିଶ୍ଚୟ ସମସ୍ତଙ୍କ ମଙ୍ଗଳ ପାଇଁ କରିବୁ।
ତମକୁ ବହୁତ ବହୁତ ଧନ୍ୟବାଦ ଜେଜେ। ତମ ପାଖରୁ ମୁଁ ବାସ୍ ଏତିକି ଉତ୍ତର ହିଁ ଆଶା କରୁଥିଲି। ଏବେ ତ ଏଇସବୁ କଥା ମୁଁ ଦିବ୍ୟ ବାବୁଙ୍କୁ ନିଶ୍ଚୟ ଜଣେଇବି।
ଆଣ୍ଟି, I mean ଦିବ୍ୟଙ୍କ ସାଙ୍ଗରେ ମୁଁ କେବଳ ଆକ୍ଟିଂ କରିବି ନା ମତେ ସତ ସତିକା କିଛି ଅଘଟଣ ଘଟେଇବାକୁ ପଡ଼ିବ?
ତତେ ଏସବୁ ମଜା ଲାଗୁଛି ଜାସ୍ମିନ୍? ଦେଖ, ବି ସିରିୟସ୍ କହିଦଉଛି, ସବୁ କିଛି ତୋ ଉପରେ ନିର୍ଭର କରୁଛି। ତେଣୁ କିଛି ବି ଏପଟ ସେପଟ ନ କରି ପ୍ଲାନ୍ ଉପରେ କନସେନ୍ଟ୍ରେଟ୍ କର, କାରଣ ମୁଁ ଚାହୁଁଛି ଏ ବାଜିଟା ଯେମିତି ପୁଣି ଥରେ ଆମ ହାତରୁ ଖସି ନଯାଉ।
ୱାଓ ଆଣ୍ଟି, ଆପଣ ତ ସତରେ ବହୁତ ଡେଞ୍ଜରିୟସ୍ ଲେଡି। ମାନେ।
ନିଜ ପୁଅକୁ କେହି ଏମିତି ବଦନାମ କରୁଥିବାର ସିରିୟସଲି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଦିବ୍ୟ ମୋର ନିଜ ପୁଅ ନୁହେଁ ଜାସ୍ମିନ, ସେଥିପାଇଁ ମୁଁ ତା ବିଷୟରେ କିଛି ବି ଚିନ୍ତା କରେନି। ଛାଡ଼ ସେ କଥା, ତୁ ଆଗ କହ ଦିବ୍ୟ କେମିତି ପାଖକୁ ଆସିବ ସେ ବିଷୟରେ କିଛି ପ୍ଲାନ୍ କଲୁଣି ନା ନାହିଁ? ତୁ ପରା କଣ କହୁଥିଲୁ ଏଥିପାଇଁ?
ଚାଲ ଦୃଷ୍ଟି, ତତେ ଏବେ ଜଲ୍ଦି ଯାଇ ଗଣେଶ ହବାକୁ ପଡିବ, ତାପରେ ଯାଇ ତୁ ଦିବ୍ୟ ବାବୁଙ୍କ ସାମ୍ନାକୁ ଆସିପାରିବୁ। ବହୁ ବହୁତ ଦିବ୍ୟ ବାବୁ ଆସି ପହଞ୍ଚିଗଲାଣି। ମରିଗଲୁ ଦୃଷ୍ଟି,
Excuse me, hello, ମୋ କଥା ଶୁଣିପାରୁଛନ୍ତି ନା?
ଫସିଗଲୁ ଦୃଷ୍ଟି। ଏବେ ଆଉ ରକ୍ଷା ପାଇବାର ପ୍ରଶ୍ନ ହିଁ ନାହିଁ। ଆଜି ତ ତୁ ଏଇଠି ଧରା ପଡିଗଲୁ ନିଶ୍ଚୟ।
ବଡ଼ ଅଜବ ମଣିଷ, ମୁଁ ସେତେବେଳୁ ପଚାରୁଛି ହେଲେ ମୁହଁ ଖୋଲି କିଛି ବି କହୁନାହାନ୍ତି। ହ୍ୟାଲୋ, ଆରେ ଆପଣ କିଛି କହିପାରୁଛନ୍ତି ନା ନାଇଁ?
ହଁ, କଥା ତ କହିପାରୁଛି, କିନ୍ତୁ କାନପୁରରେ ହରତାଳ ହଉଛି ତ, ସେଇଥିପାଇଁ କିଏ କଣ କହୁଛି ଠିକରେ କିଛି ଶୁଣି ପାରୁନି। କ୍ଷମା କରିଦିଅନ୍ତୁ।
ଓହୋ, ଆଚ୍ଛା ଆଚ୍ଛା, ଆପଣ ଜଣେ ବୁଢ଼ୀ ମଣିଷ ତାହେଲେ। ମୁଁ ଏଇଟା ଜାଣିନଥିଲି, ମତେ କ୍ଷମା କରିଦିଅନ୍ତୁ। ହଉ ଛାଡ଼ନ୍ତୁ, ମତେ ଏଇଟା କୁହନ୍ତୁ ଯେ ଆପଣ ଏଇଠି ବସି କ'ଣ କରୁଛନ୍ତି?
ଆରେ ବାବା, ଘର ଆଡ଼କୁ ଯାଉଥିଲି, ହଠାତ୍ ଆଣ୍ଠୁଟା ଧରିଦେଲା। ଅଲକ୍ଷଣ ବୟସଟା କଣ ଆଉ ରଖେଇ ଦଉଛି? କଣ ଆଉ କରିବି, ସେଇଥିପାଇଁ କିଛି ସମୟ ପାଇଁ ଏଠି ବସିଗଲି ଆଉ।
ଆଚ୍ଛା ଠିକ ଅଛି, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସୁଛି। ହଁ ଜେଜେମା କୁହ।
ଦିବ୍ୟ, କୋଉଠି ଅଛୁ ତୁ? ତୋ କଥା ଭାରି ମନେ ପଡୁଛି ରେ। ବାବା, ତୁ ଶୀଘ୍ର ଘରକୁ ଫେରିଆ।
ଜେଜେମା, ଏଇ ଅଧରାତିରେ ମୁଁ କୁଆଡ଼େ ଯିବି?
ମୁଁ କିଛି ଶୁଣିବିନି, ତୁ ଶୀଘ୍ର ଆସି ପହଞ୍ଚ।
କଣ ହେଇଛି ଜେଜେମା, ତମେ କାନ୍ଦୁଛ କାହିଁକି?
କଣ କରିବି ବାବା, ମନ ଭିତରଟା ଭାରି ଜୋର ଘାଣ୍ଟି ଚକଟି ହଉଛି। ଯେତେ ମନକୁ ବୁଝେଇବା ପାଇଁ ଚେଷ୍ଟା କଲେ ବି ମୁଁ ଜମା ମନକୁ ବୁଝେଇ ପାରୁନି। ଶୁଣ, ତୋ ମନରେ ଯଦି ମୋ ପାଇଁ ଟିକେ ବି ଭଲ ପାଇବା ଥାଏ, ତାହେଲେ ତୁ ଏବେ ଆସି ଘରେ ପହଞ୍ଚ।
ଜେଜେମା, ତମେ ଯେତେ କହିଲେ ବି ଯେ ପର୍ଯ୍ୟନ୍ତ ମତେ ମୋ ପ୍ରଶ୍ନର ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି।
ଠିକ ଅଛି, ତୁ ଯଦି ନ ଆସିବୁ ତାହେଲେ ତୁ ତୋ ଜେଜିମାର ମଲା ମୁହଁ ଦେଖିବୁ।
ଜେଜେମା, ହଁ ହଁ ଠିକ ଅଛି ଠିକ ଅଛି, ମତେ ଆଜି ରାତିଟା ସମୟ ଦିଅ, ମୁଁ କାଲି ସକାଳେ ଯେମିତି ହେଲେ ତମ ପାଖକୁ ଆସି ପହଞ୍ଚିଯିବି।
ପକ୍କା?
ହଁ ଜେଜେମା, ଏକଦମ ପକ୍କା।
ଠିକ ଅଛି, ଆଜି ରାତିଟା ମୁଁ ତୋତେ ସମୟ ଦେଲି, କାଲି ସକାଳୁ ତୁ କିନ୍ତୁ ନିଶ୍ଚୟ ଘରକୁ ଫେରି ଆସିବୁ।
ଭାଇ ଭାଇ, ଏଇ ପାଖରେ ଘର କୋଉଠି ଅଛି?
ସେଇ ଆଗରେ ଲୋକମାନେ ନିଆଁ ଜାଳିକି ବସିଛନ୍ତି, ପ୍ରାୟ ସେଇଠି।
ଧନ୍ୟବାଦ। ପ୍ଲିଜ ଗଣେଶ, ଏଥର ମୋ ସାଙ୍ଗରେ କିଛି ଚାଲାକି ନ କରି ମତେ ସବୁ କଥା ଗୋଟେ ଗୋଟେ କରି କହିଦିଅ। ବହୁତ ସହିଲିଣି ମୁଁ, ବହୁତ ଅପେକ୍ଷା କରିସାରିଲିଣି ମୋ ଦୃଷ୍ଟିଙ୍କ ପାଇଁ, ହେଲେ ଏଥର ମୁଁ ଖାଲି ହାତରେ ଜମା ବି ଫେରିଯିବାକୁ ଚାହୁଁନି।
ଆରେ କଣ ହେଇଛି ତ କହ।
କଣ ଆଉ କହିବି ଆଣ୍ଟି, ଦିବ୍ୟ ମୋ ସହିତ।
ଦିବ୍ୟ ମୋ ସହିତ ନିକଟତର ହବାକୁ ଚେଷ୍ଟା କରୁଥିଲେ। ମୁଁ ତାକୁ କେତେ ମନା କଲି, କେତେ ବୁଝେଇଲି, କହିଲି ଏଇଟା ଗୋଟେ ପବିତ୍ର ଜାଗା, ଏଠି ଏସବୁ କରିବା ଜମା ବି ଠିକ ନୁହଁ। କିନ୍ତୁ ସିଏ ମୋ କଥା ଜମାରୁ ବି ଶୁଣିଲେନି। ସିଏ ତ ମୋ କଥା ଶୁଣି ମୋ ଉପରେ ବହୁତ ଜୋରରେ ରାଗିଗଲେ। ସାମ୍ନାରେ ଯାହା ସବୁ ଜିନିଷ ପତ୍ର ଥିଲା ସବୁ ଧରି ମୋ ଉପରକୁ ଫିଙ୍ଗା ଫୋପଡ଼ା କଲେ।
ହଁ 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 ହଁ, ସେ ଫିଙ୍ଗା ଫୋପଡ଼ା ଶବ୍ଦ ଆମେ ସେଇ ଘର ଭିତରୁ ଶୁଣୁଛୁ। ଏ ଭାଇ ମାନେ, ଭଉଣୀ ମାନେ, ମା ମାନେ, ଆପଣ ମାନେ ସମସ୍ତେ କୁହନ୍ତୁ, ଆମେ ସେଇ ଘରୁ ଫିଙ୍ଗା ଫୋପଡ଼ା ଶବ୍ଦ ଶୁଣିଛେ କି ନାହିଁ?
ହଁ, ଆମେ ଶୁଣିଛୁ।
ହଁ, ଆମେ ସମସ୍ତେ ସାଉଣ୍ଡ ଶୁଣିଛୁ। ହଁ, ଆମେ ସମସ୍ତେ ସାଉଣ୍ଡ। ହଁ, ଆମେ ସମସ୍ତେ ସାଉଣ୍ଡ ଶୁଣିଛୁ। ହଁ, ଶୁଣିଛେ ତ? ଏଇ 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 ଫୋପାଡୁଥିଲା ଏଇ।
ଦିବ୍ୟ, ଏସବୁ କଣ ହଉଛି? ଏକରେ ତ ଏ ପିଲାଟା ତୋରି ଯୋଗୁଁ ପ୍ରେଗନେଣ୍ଟ ଅଛି, ତାପରେ ବି ତୁ ତାକୁ ବାହା ହେବା ପାଇଁ ରାଜି ହଉନୁ। ତା ଛଡା ମଠ ଭଳି ଗୋଟେ ପବିତ୍ର ଜାଗାକୁ ଆସି ତୁ ଏ କି ପାଲା ଚଲେଇଛୁ? କାହିଁକି ତୁ ଏ ପିଲାଟାକୁ ବାର ବାର ଲୋକ ହସା କରାଉଛୁ? ଏସବୁ କଣ ତତେ ଠିକ ଲାଗୁଛି? ଗୋଟେ ପିଲା ପ୍ରତି ତୁ ଏତେ ନିର୍ଦ୍ଦୟ କେମିତି ହେଇପାରୁଛୁ?
ମା, ଏସବୁ ବେକାର କଥା, ଜାସ୍ମିନ ମିଛ କହୁଛନ୍ତି।
ମିଛ ମୁଁ କହୁଛି ନା ମିଛ ତମେ କହୁଛ?
ଦିବ୍ୟ, ଆରେ କାହିଁକି ତୁ ଏ ନିରୀହ ପିଲାଟାକୁ ବାର ବାର ଲୋକ ହସା କରାଉଛୁ? ଥରେ ଭାବିଲୁ ଦେଖି, ତୋ ପ୍ରତି ଯଦି ତାର ଭଲ ପାଇବା ନଥାନ୍ତା ତାହେଲେ ଆଜିକାଲି ଏମିତି କୋଉ ଝିଅ ଅଛି ଯିଏ ବାହା ନ ହେଇକି ବି ମା ହବାକୁ ଚାହିଁବ? କହ।
ଆରେ କଣ ହେଲା, ସମସ୍ତେ ମତେ ଏମିତି ଅନେଇଛ କଣ? ଏଇ ମ୍ୟାଡମଙ୍କର ଏଇ ଦାମିକିଆ କାନଫୁଲଟା ହଜି ଯାଇଥିଲା। ଅନ୍ଧାରରେ ବହୁତ ପରିଶ୍ରମ କରି ସେ ଜିନିଷ ପତ୍ର ସବୁ ଫିଙ୍ଗା ଫୋପଡ଼ା କଲା ପରେ ଯାଇ ଏଇଟା ଖୋଜିକି ପାଇଲୁ।
ତାମାନେ ସେ ଘର ଭିତରେ ଯୋଉ ଫୋପଡ଼ା ଭଙ୍ଗା ଶବ୍ଦ ଶୁଭୁଥିଲା, ସେ ସବୁ ତମେ କରୁଥିଲ ଗଣେଶ ଭାଇ?
ହଁ, ଆଉ କିଏ କରିବ? ମ୍ୟାଡମ ନିଅନ୍ତୁ, ଭଲ ଭାବରେ ଦେଖ, ଇଏ ତମ କାନଫୁଲ କି ନୁହେଁ? ହଁ, ଏମିତିରେ ବି ଆପଣ କାନରେ ଯୋଉ କାନଫୁଲଟା ପିନ୍ଧିଛନ୍ତି ଆଉ ଏଇ କାନଫୁଲ, ଏଇ ଦିଟା ତ ସମାନ ଅଛି, ତଥାପି ଆପଣ ଥରେ ଦେଖିନିଅନ୍ତୁ। ମ୍ୟାଡମ, ନିଜ କାନଫୁଲ ହଜେଇ ଅନ୍ୟ ଉପରେ ମିଛ ବଦନାମ ଦବାର ଅଭ୍ୟାସ ବନ୍ଦ କର ମ୍ୟାଡମ। ଏ ମଠ ଗୋଟେ ପବିତ୍ର ଜାଗା, ଏଇଠି ଏମିତି ମିଛ କହିବା ଉଚିତ ନୁହଁ।
ତୁ ସେ ଭିତରକୁ କେତେବେଳେ ଯାଇଥିଲୁ?
ଦିଦି, ଦିଦି, ଦିଦି,
ଚେଙ୍ଗ, କଣ ହେଇଛି ଚେଙ୍ଗ?
ବହୁତ ବଡ ଅନର୍ଥ ହେଇଯାଇଛି ଦିଦି। ଜସ୍ମିନ ତମରି ନାଁରେ ଦିବ୍ୟଙ୍କୁ ଫସେଇବା ପାଇଁ ସବୁ ପ୍ରକାର ଯୋଜନା କରିସାରିଛି।
ଇଏ ତୁ କଣ କହୁଛୁ?
ହଁ ଦିଦି, କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ। ତମେ ଯେତେ ଶୀଘ୍ର ପାରୁଛ କିଛି ଉପାୟ ଚିନ୍ତା କର, ନହେଲେ ବହୁତ ବଡ ଅନର୍ଥ ହେଇଯିବ। ଆରେ ଦିଦି, ଏ ସମୟରେ ତ ଦିବ୍ୟଙ୍କୁ କେବଳ ଗଣେଶ ହିଁ ବଞ୍ଚେଇ ପାରିବ।
ଗଣେଶ ଭାଇ, ତମେ ସତ କହୁଛ ତ ସେ ଘର ଭିତରେ ତମେ ଥିଲ?
ତ ମାନେ ତମର କଣ ଏଇ ଯାଏଁ ବି ବିଶ୍ୱାସ ହଉନି?
ତାହେଲେ ଭିତରେ କଣ ହଉଥିଲା ତମେ ତ ନିଶ୍ଚୟ ଦେଖିଥିବ।
ଭିତରେ ତ ବହୁତ କିଛି ହେଇଛି।
ଏ ମ୍ୟାଡାମ ତ କହୁଥିଲେ ଏ ବାବୁ କୁଆଡେ ଆଙ୍କ ସହ ଅସଦାଚରଣ କରୁଥିଲେ। ଆରେ ଏଥିରେ ହସିବାର କଣ ରହିଲା?
ହସିବୁନି ତ ଆଉ କଣ କରିବି? ବେକାର କଥାରେ ତମମାନେ କାଇଁ ପଡୁଛ? ମୁଁ ତ ବୁଝିପାରୁନି ତମମାନଙ୍କୁ ଏସବୁ କଥା କହିଲା କିଏ? ହଁ, ନିଶ୍ଚୟ କୋଉ ଘଟିଆ ଲୋକର ଘଟିଆ ଚିନ୍ତାଧାରା ହେଇଥିବ।
ନାଇଁ ମ ଗଣେଶ ଭାଇ, ଏ ବେକାର ଚିନ୍ତାଧାରା ଆମର ନୁହଁ। ଏ ସରି ବାବୁ ହିଁ ଆସିକି ଆମକୁ ଏ କଥା ସବୁ କହିଥିଲେ, ଆଉ ଏମିତି ସବୁ କଥା କହି ଆମକୁ ଉସ୍କଉଥିଲେ।
ଆଚ୍ଛା, ଏଇ ଚିନ୍ତାଧାରା ତାହେଲେ ତମର?
ଜାସ୍ମିନ, ତାମାନେ ତୁ ଆମ ସମସ୍ତଙ୍କୁ ଏଠି ମିଛ କହିଥିଲୁ? ଆରେ, ଏସବୁ କରିବା ପୂର୍ବରୁ ଟିକେ ଚିନ୍ତା କରିପାରିଲୁନି?
ବାସ୍, ବନ୍ଦ କର ଏସବୁ। ଏବେ ଯାହା କହିବା କଥା ମୁଁ କହିବି ଆଉ ସମସ୍ତେ ଶୁଣିବେ। ଜାସ୍ମିନ, ତମେ ମୋ ସାଙ୍ଗରେ ଏଇ ଯୋଉ ଘଟିଆ ଖେଳ ଖେଳୁଛ, ଏଇ ଖେଳ ମତେ ତମ ବାବଦରେ ପୁଣି ମନେ ପକେଇଦେଲା ଯେ କୋଉ ଧରଣର ଭୟଙ୍କର ସ୍ତ୍ରୀ ଲୋକ ତମେ। ଅବଶ୍ୟ ତମର ଏଇ ବାଜେ ଡ୍ରାମା ପାଇଁ ଆଜି ମତେ ଏମାନଙ୍କ ପାଖରୁ କ୍ଷମା ମିଳିଯାଇଥାନ୍ତା, କିନ୍ତୁ ଏବେ ମତେ ବାହା ହେବା କଥା ମନରୁ ବାହାର କରିଦିଅ। ଏଇ ଜନ୍ମରେ ମୁଁ କେବେ ବି ତମକୁ ବାହା ହେବିନି, କେବେ ବି ନୁହଁ। ଆଉ ଯଦି ତାପରେ ବି ଏମିତି କିଛି ବି ପରିସ୍ଥିତି ଆସେ, ତାହେଲେ ତମକୁ ବାହା ହେବା ଆଗରୁ ମୁଁ ନିଜେ ଆତ୍ମହତ୍ୟା କରି ମରିଯିବାଟା ଅଧିକ ପସନ୍ଦ କରିବି।
କିଏ? କିଏ ଅଛ ସେଠି? କିଏ? ମତେ ଲାଗୁଛି ଗଣେଶ ବୋଧେ ଏଇଠି ଲୁଚିକି ଥିବ। ମନେ ମନେ ମୁଁ ୟାକୁ ହିଁ ତ ଖୋଜୁଥିଲି। ଠିକ ହପଡ଼ ପଡିଛି ଇଏ, ଦଉଛି ୟାକୁ ରହିବେ।
ତମେ ଏତେ ରାତିରେ ଏଠି କଣ କରୁଛ?
ମାନେ ଗଣେଶ, ଶ୍ରୀ ଗଣେଶଙ୍କର ପୂଜା କରିବି ବୋଲି ବାହାରିଥିଲି, ସେଥିପାଇଁ ଫୁଲ ତୋଳିବାକୁ ଆସିଥିଲି।
ଏବେ ରାତିରେ? ସକାଳ ହଉ ପୂଜା କରିବ।
କିନ୍ତୁ ଫୁଲ?
ନାଇଁ ନାଇଁ ନାଇଁ, ଇଏ ମଠର ଫୁଲ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, କେହି ତୋଳି ନେବେନି। ଶୁଣ, ତମେ ଯାଅ ବିଶ୍ରାମ କରିବ ତମ କୋଠରୀରେ, ରାତିରେ ଫୁଲ ତୋଳା ଯାଏନି। ତା ଛଡ଼ା ଏଇ ଟିକିଏ ଆଗରୁ ଯାହା ସବୁ ଘଟିଗଲା, ସେଥିପାଇଁ ତମ ଉପରେ ସମସ୍ତେ ଅଶାନ୍ତି ଅଛନ୍ତି। ଏଠି ପୁଣି ଯଦି ତମକୁ ଏକୁଟିଆ ଏତେ ରାତିରେ ଦେଖନ୍ତି ତାହେଲେ ଖରାପ ଭାବିପାରନ୍ତି। ଯା।
ଠିକ ସମୟ ବେଳକୁ ଏ ବୁଢା ଆସି ପହଞ୍ଚିଗଲା, ନହେଲେ ଆଜି ତ ଏ ଗଣେଶକୁ ମୁଁ ଠିକ ପାନେ ଚଖେଇଥାନ୍ତି।
ଦିବ୍ୟ ବାବୁ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି, ଆପଣ ଆସନ୍ତୁ ଖାଇଦିଅନ୍ତୁ।
ନାଇଁ ଚେଙ୍ଗ, ମତେ ଭୋକ ନାହିଁ।
ଏଠିକା ଲୋକମାନେ ବହୁତ ସରଳ ଦିବ୍ୟ ବାବୁ, କାଲି ସକାଳେ ସେମାନେ ସବୁ କଥା ଭୁଲି ଯାଇଥିବେ।
ସେମାନେ ସିନା ଭୁଲିଯିବେ, ହେଲେ ମୁଁ କେମିତି ଭୁଲିବି? ନାଇଁ ଚେଙ୍ଗ, ଏଇଟା ଅସମ୍ଭବ। ଏ କ୍ଷତ ମୋ ଜୀବନର ସବୁଠୁ ବଡ଼ କ୍ଷତ ହେଇ ରହିଗଲା। ପ୍ରକୃତରେ ଭୁଲ ମୋର, କେଜାଣି କଣ ଭାବି ମୁଁ ଏଠିକି ଚାଲି ଆସିଥିଲି। ମୋର ଗଣେଶଙ୍କ ପାଖରେ କାମ ଥିଲା। କାହିଁକି କେଜାଣି ମତେ ଏମିତି ଲାଗିଲା ଯେମିତି ଗଣେଶ ହିଁ ମୋର ସବୁ ଦୁଃଖ ସୁଖ ବୁଝିପାରିବେ, ସେ ହିଁ ମୋର ସବୁ ଯନ୍ତ୍ରଣା ଅନୁଭବ କରିପାରିବେ। ଯୋଉଠି ନିଜ ଲୋକ ଉପରେ ଭରସା ନାହିଁ, ସେଠି ଗୋଟେ ପର ଲୋକ ଉପରେ ଏତେ ବଡ଼ ଭରସା, ଏତେ ବଡ଼ ଆଶା ମୁଁ କାହିଁକି ରଖୁଥିଲି କେଜାଣି? ଭୁଲ କରିଦେଇଛି ଯେତେବେଳେ, ଶାସ୍ତି ତ ମୁଁ ହିଁ ପାଇବି ନା।
ଆପଣ ଗଣେଶ ଭାଇକୁ ଆଦୌ ଭୁଲ ବୁଝନ୍ତୁନି ଦିବ୍ୟ ବାବୁ, ସିଏ ବହୁତ ଭଲ। ସିଏ ତ ସତକୁ ସତ ଆପଣଙ୍କ ବାବଦରେ ବହୁତ ଚିନ୍ତା କରନ୍ତି। ସିଏ ତ ଦିନ ରାତି କେବଳ ଆପଣଙ୍କ କଥା ହିଁ ଭାବନ୍ତି, କେବଳ ଆପଣଙ୍କ ନାଁର ମାଳା ଜପ କରନ୍ତି। ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ଦିବ୍ୟ ବାବୁ।
ବାସ୍ ବାସ୍ ବାସ୍, ମତେ ଗଣେଶଙ୍କ ବାବଦରେ କିଛି ଜାଣିବା ଆବଶ୍ୟକତା ନାହିଁ, କି ସେ ମତେ କେତେ ଭଲ ପାଆନ୍ତି ସେ କଥା ବି ମୋର ଜାଣିବା ଦରକାର ନାହିଁ। ଆରେ ମତେ ବି ତାଙ୍କ ସହ କୋଉ ଜୀବନ କାଟିବାର ଅଛି ଯେ। ତେଣୁ ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ମୋ ପାଇଁ ସେଇ ସବୁ କିଛି ବି ଫରକ ପକେଇବନି।
ଜୀବନରେ କିଛି ଭରସା ନାହିଁ ଦିବ୍ୟ ବାବୁ, କେତେବେଳେ କିଛି ବି ହେଇଯାଇପାରେ। ଏମିତି କଥା ଆପଣ କେବେ ବି କୁହନ୍ତୁନି।
ତମେ ବି ନା ଭାରି ମଜାଳିଆ ଲୋକ ଚେଙ୍ଗ, ମାନେ ଯାହା ମନକୁ ଆସୁଛି କହି ପକଉଛ। Too funny.
ଫନି, ଇଏ ଫନି ମାନେ କଣ?
ଆରେ ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ତମ ବିଷୟରେ କିଛି ବି ଖରାପ କହୁନି।
ହଁ, ସେ କଥା ତ ଠିକ ଦିବ୍ୟ ବାବୁ, ଆପଣ ମଧ୍ୟ ଆଦୌ ଟେନସନ ନିଅନ୍ତୁନି।
ଏମିତି ବି ମୋ ଜୀବନରେ ବହୁତ ଟେନସନ ଲାଗି ରହିଛି,
ଯେମିତିକି
ଯେମିତିକି ଇଚ୍ଛା ନଥାଇ ବି ମତେ କାଲି ସହରକୁ ବାହାରି ଯିବାକୁ ପଡ଼ିବ। ଆଉ ସହରକୁ ଯିବା ପାଇଁ ମତେ ଏଠୁ ଗାଡ଼ି କେମିତି ମିଳିବ ସେ କଥା ବି ମୋର ବହୁତ ବଡ଼ ଟେନସନ।
ଗାଡ଼ି ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି ଦିବ୍ୟ ବାବୁ, ଆପଣଙ୍କ ପାଇଁ ଗାଡ଼ି ମୁଁ ଠିକ କରିଦେବି। ଏ ଚେଙ୍ଗ ଅଛି ନା, ଠିକ ସକାଳ 6ଟା ବାଜିଲା ବେଳକୁ ଆପଣଙ୍କ କୁଡ଼ିଆ ସାମ୍ନାରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିବି।
ଠିକ ଅଛି।
ଦିବ୍ୟ ବାବୁ ଏଠୁ ଯିବା ସମୟରେ ହିଁ ମୁଁ ତାଙ୍କୁ ଗଣେଶ ଭାଇଙ୍କ ପ୍ରକୃତ ପରିଚୟ କହିଦେବି। ତମେ ମୋ ଉପରେ ସେତେବେଳେ ଯେତେ ରାଗୁଛ ରାଗ ପଛେ ଦୃଷ୍ଟି ଦିଦି, ମୁଁ ଦିବ୍ୟ।
ଇଏ ନିହାତି ମଫସଲ ଅଞ୍ଚଳରେ ଗୋଟେ ଗାଡ଼ି ବି ଦେଖିବା ଦୂରର କଥା। ତମେ ଏଠି ତମ କାର ଧରି କାହିଁକି ଅପେକ୍ଷା କରିଥିଲ?
ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ କିଡନାପ୍ କରିବା ପାଇଁ ଅପେକ୍ଷା କରିଥିଲି? ସାର୍, ଆକ୍ଚୁଆଲି କାଲି ରାତିରେ ଗୋଟେ ଭଡ଼ା ନେଇକି ଆସିଥିଲି। ଯଦି ଖାଲି ଗାଡ଼ି ସହରକୁ ନେଇକି ଯିବି ତାହେଲେ ଲସ୍ ହବ ନା, କାଳେ ଯଦି କୌଣସି କଷ୍ଟମର ମିଳିଯିବେ, ସେଥିପାଇଁ ଅପେକ୍ଷା କରିଥିଲି। ଆଉ ଯେତେବେଳେ ମୁଁ ଆପଣଙ୍କୁ ଦେଖିଲି ସେତେବେଳେ ବୁଝିଗଲି ଆପଣ ସହରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଆପଣ ତ ମୋ ଗରାଖ, ତେଣୁ ଆପଣ ତ ଜାଣିଛନ୍ତି ଗରାଖ ହେଉଛନ୍ତି ଈଶ୍ୱର। ଆରେ ହଁ, ଈଶ୍ୱର କଥାରୁ ମନେ ପଡ଼ିଲା, ଶୁଣିଛି ଏଠି ଗୋଟେ ମନ୍ଦିର ଅଛି, ବହୁତ ପୁରୁଣା କାଳିଆ ମନ୍ଦିର।
କିନ୍ତୁ ଠାକୁର ବଡ଼ ପ୍ରତ୍ୟକ୍ଷ ଠାକୁର, ଯାହା ମାଗିଲେ ମନସ୍କାମନା ନିଶ୍ଚୟ ପୂରଣ ହୁଏ।
ହଁ, ମୁଁ ଆସିଲା ବେଳେ ଦୂରରୁ ଦେଖିଥିଲି।
ବହୁତ ସୁନ୍ଦର ଜାଗା ବାବୁ, ଆପଣ ଯିବେ କି ସେଠିକି?
ନାଇଁ ଭାଇ, ଆଜି ମୁଁ ବହୁତ ବ୍ୟସ୍ତ ଅଛି, ମତେ ଶୀଘ୍ର ସହରକୁ ଫେରିଯିବାକୁ ପଡ଼ିବ।
ପ୍ଲିଜ ସାର୍, ମନା କରନ୍ତୁନି, ଟିକେ ମନ୍ଦିର ପାଖକୁ ଯାଇ ଟିକେ ସେଲ୍ଫି ନେଇକି ଚାଲିଯିବା। କାଲି ରାତି ଥିଲା ତ ସେଥିପାଇଁ ମୁଁ ଫଟୋ ଉଠେଇ ପାରିଲିନି।
ଦେଖ ଭାଇ, ତମେ ମତେ ଶୀଘ୍ର ହାଇୱେ ପାଖରେ ଛାଡ଼ିଦିଅ, ତାପରେ ତମେ ମନ୍ଦିରକୁ ଆସି ଯେତେ ପାରୁଛ ସେତେ ସେଲ୍ଫି ନିଅ, ମୋର କିଛି କହିବାର ନାହିଁ।
ଠିକ ଅଛି ସାର୍, ବର୍ତ୍ତମାନ ପାଇଁ ଆପଣ ମୋ ମାଲିକ, ଆପଣ ଯାହା କହିବେ ସେଇଆ ହବ।
ଜେଜେ, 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 ଇଏ କି ସଂକେତ ଜେଜେ? ମକର ଚାଉଳରେ ବିଷ ମିଶା ହେଇଥିଲା। ଦିବ୍ୟ ବାବୁ ଯଦି ତାକୁ ଖାଇ ଦେଇଥାନ୍ତେ ତାହେଲେ ଜଣା ନାହିଁ ତାଙ୍କର କଣ ଅବସ୍ଥା ହେଇଥାନ୍ତା। ମତେ ସେ ବାବଦରେ କିଛି ବି ଆଗୁଆ ସୂଚନା ମିଳିନଥିଲା ଜେଜେ। ଏମିତିକି ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ବି ସେମିତି କିଛି ବି ଦେଖିନଥିଲି। ତାପରେ ବି କାହିଁକି କେଜାଣି ମତେ ମା ଆଉ ମାମୁଙ୍କ ଠରାଠରିକୁ ସନ୍ଦେହ ଲାଗିଲା। ସେଇଥିପାଇଁ ଶେଷ ମୁହୂର୍ତ୍ତରେ ମୁଁ ସେ ମକର ଚାଉଳ ଦିବ୍ୟ ବାବୁଙ୍କୁ ନ ଦେଇ ମାମୁଙ୍କୁ ଦବା ଯୋଗୁଁ ଦିବ୍ୟ ବାବୁ ସେ ପରିସ୍ଥିତିରୁ ବଞ୍ଚିଗଲେ। କିନ୍ତୁ କାହିଁକି କେଜାଣି ସେ ପୁରୁଣା ମନ୍ଦିର କଥା ବାର ବାର ମୋ ଆଖି ସାମ୍ନାରେ ନାଚି ଉଠୁଛି। ଜେଜେ, ଜେଜେ, ମୁଁ ବଡ ବିଚଳିତ ହେଇ ପଡିଛି ଜେଜେ। କାରଣ ଯୋଉମାନେ ଦିବ୍ୟ ବାବୁଙ୍କ ଶତ୍ରୁ ସେଇମାନେ ତ ଏଇ ମଠରେ ଅଛନ୍ତି, କିନ୍ତୁ ଦିବ୍ୟ ବାବୁ ଏଇ ମଠରେ ନାହାନ୍ତି। ସେ କୁଆଡେ ଗଲେ ସେ ବାବଦରେ ମତେ କେହି ବି କିଛି ବି ଜଣେଇ ନାହାନ୍ତି। ଜେଜେ, ମତେ ବହୁତ ଡର ଲାଗୁଛି ଜେଜେ। ଏବେ କଣ ହବ ଜେଜେ?
ମକର ଚାଉଳ ଖୁଆଇଲା ବେଳେ ଦିବ୍ୟବାବୁଙ୍କ ଉପରେ କୌଣସି ବିପଦ ପଡ଼ିବାର ସମ୍ଭାବନା ତ ନଥିଲା, କାରଣ ତାଙ୍କ ପାଖେ ପାଖେ ତୁ ଥିଲୁ ଦୃଷ୍ଟି, ତେଣୁ ସବୁ ପରିସ୍ଥିତିକି ତୁ ସମ୍ଭାଳି ନେଲୁ। ଯେମିତି ଗୋଟେ ଯୋଦ୍ଧା ପାଇଁ ତା କବଚ ହଉଛି ତାର ସବୁଠୁ ବଡ଼ ସୁରକ୍ଷା ସାମଗ୍ରୀ, ସେମିତି ଦିବ୍ୟବାବୁଙ୍କ ପାଇଁ ତୁ ହଉଛୁ କବଚ ଦୃଷ୍ଟି। ତୁ ଥିବା ଯାଏ ତାଙ୍କ ଉପରେ କିଛି ବି ବିପଦ ପଡ଼ିବନି। ତାଙ୍କ ଉପରେ ବିପଦ ପଡ଼ିବ ସେତିକି ବେଳେ ଯେତିକି ବେଳେ ତୁ ତାଙ୍କ ପାଖରେ ନଥିବୁ। ଯେମିତିକି ସେ ଯୋଉ ଭଙ୍ଗା ମନ୍ଦିର, ଯୋଉଟା ତୁ ତୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଥିଲୁ। ଦିବ୍ୟବାବୁଙ୍କ ଦୁର୍ଭାଗ୍ୟ ଏବେ ତାଙ୍କୁ ସେଇ ମନ୍ଦିର ଆଡ଼କୁ ଟାଣି ନଉଛି ଲୋ ମା। ଯଦି ତାଙ୍କୁ ବଞ୍ଚେଇବାର ଅଛି ତାହେଲେ ସମୟ ପୂର୍ବରୁ ତତେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ଜେଜେ, ମୁଁ ଜାଣିନି ସେ ଭଙ୍ଗା ମନ୍ଦିର କୋଉଠି ଅଛି। ତମେ ତ ଜାଣିଥିବ ନା ଜେଜେ କୋଉଠି ଅଛି ସେ ଭଙ୍ଗା ମନ୍ଦିର, ତମେ ମତେ କୁହ ନା। ଜେଜେ, ମୁଁ ତମକୁ ଅନୁରୋଧ କରୁଛି ଜେଜେ, ଦୟାକରି ଏଥର ତମେ ଚୁପ୍ ରୁହନି।
ଦେଖ ଦୃଷ୍ଟି, ମୋର ତତେ ଯାହା କହିବାର ଥିଲା ମୁଁ ତତେ କହିସାରିଛି, ୟାଠୁ ଅଧିକା ମୁଁ ଆଉ କିଛି ତତେ କହିପାରିବିନି।
ଜେଜେ, ସେମିତି କୁହନି ଜେଜେ, ତମକୁ କହିବାକୁ ପଡିବ। ମୋ ଦିବ୍ୟ ବାବୁଙ୍କ ଜୀବନ ବିପଦରେ ଅଛି। ଦୟାକରି ତମେ କୁହ ଜେଜେ, ମୋ ପ୍ରତି ତମେ ଏତିକି ଦୟା କର ଜେଜେ, ମୋ ପ୍ରତି ତମେ ଏତିକି ଦୟା କର।
ଦେଖ ମା, ତୁ ମତେ ବାଧ୍ୟ କରନି, ମୁଁ ମଧ୍ୟ ମାର କିଛି ନିୟମରେ ବନ୍ଧା, ତେଣୁ ତୁ ମତେ କ୍ଷମା କରିଦେ ଦୃଷ୍ଟି। ମାର ଶକ୍ତି ଯାହାକୁ ମିଳିଥାଏ ସିଏ ଯେତିକି ଭାଗ୍ୟବାନ ହେଇଥାଏ ସେତିକି ହତଭାଗ୍ୟ ବି, କାରଣ ଜୀବନରେ ତାକୁ ଭଗବାନଙ୍କର କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ତୁ ନିଷ୍ପତ୍ତି ନେ ମା, ତୁ ଏଠି ହତଭାଗିନୀ ଭଳି ମୁଣ୍ଡ ପିଟି ପିଟି କାନ୍ଦିବୁ ନା ତୋ ଉପରକୁ ମାଡ଼ି ଆସୁଥିବା ଦୁଃଖକୁ ତୁ ସାମ୍ନା କରିବୁ। ଇଏ ସବୁ କେବଳ ତୋରି ଉପରେ ନିର୍ଭର କରେ ଲୋ ବୃଷ୍ଟି। ମାର ଆଜ୍ଞାରେ ମୋର ଯାହା କହିବାର କଥା ମୁଁ କହିସାରିଛି, ବାକି ରାସ୍ତା ତୁ ତିଆରି କର। ତୋ ହାତରେ ସମୟ ଏବେ ବହୁତ କମ୍। ତୁ ଯେତିକି ଯେତିକି ଡେରି କରିବୁ ସେତିକି ସେତିକି ଦିବ୍ୟ ବାବୁଙ୍କ ଜୀବନ ବିପଦ ଆଡ଼କୁ ଠେଲି ହେଇଯିବ।
ନାଇଁ, ମୁଁ ମୋ ଦିବ୍ୟ ବାବୁଙ୍କ ଜୀବନ କେବେ ବି ବିପଦରେ ପଡ଼ିବାକୁ ଦେବିନି। ମୁଁ ତାଙ୍କୁ ବଞ୍ଚେଇବି। ହଁ, ମୁଁ ତାଙ୍କୁ ବଞ୍ଚେଇବି।
ଅପା।
ଚୁପ୍ କର। ଖାସ୍ ତୋରି ଦାୟିତ୍ୱହୀନତା ପାଇଁ ଆମ ହାତରୁ ବାର ବାର ସୁଯୋଗ ଖସି ଯାଉଛି। ଆରେ ତୁ ଏସବୁ କଥାକୁ ଟିକେ ସିରିୟସଲି ନଉନୁ କଣ ପାଇଁ? ଦିବ୍ୟକୁ ରାସ୍ତାରୁ ହଟେଇବା ପାଇଁ ଆମେ ତା ପଛେ ପଛେ ସହରରୁ ଏ ଗାଁକୁ ଚାଲି ଆସିଲେ, ଏ ମଠକୁ ଚାଲି ଆସିଲେ। କିନ୍ତୁ ଦିବ୍ୟ ସେ ଯୋଉ ବାଟେ ବାଟେ ଆସିଥିଲା ସେ ବାଟେ ବାଟେ କୁଆଡେ ଚାଲିଗଲା ଆମେ କିଛି ବି ଜାଣିପାରିଲେନି। ଆମେ କିନ୍ତୁ ଏ ପର୍ଯ୍ୟନ୍ତ ଏ ମଠରେ ପଡି ରହିଛେ। ତୁ କଣ ଜାଣିନୁ ସେ ଚେଙ୍ଗ ଆଉ ଗଣେଶ ଦିବ୍ୟ ପଛରେ ଛାଇ ଭଳି ଲାଗି ରହିଛନ୍ତି। ଆରେ ସେଇମାନଙ୍କ ପାଇଁ ପରା ଦିବ୍ୟ ସେ ବିଷ ମିଶା ମକର ଚାଉଳ ଖାଇବାରୁ ବଞ୍ଚିଗଲା। ତାପରେ ବି ତୋର ଚେତା ପଶିଲାନି ଯେ ତୁ ଆରାମରେ ମଦ ଖାଇ ଶୋଇପଡିଲୁ। ଆରେ ଏବେ ଦିବ୍ୟ କୋଉଠି ଅଛି, କୁଆଡେ ଗଲା, ସେ କଥା ଆମେ କେମିତି ଜାଣିବା?
ଯାହା ବି ହେଇଛି ଗୋଟେ ଦୃଷ୍ଟିରୁ ଭଲ ହେଇଛି ଅପା। ମୁଁ ସିନା ମଦ ନିଶାରେ ଶୋଇପଡ଼ିଥିଲି, କିନ୍ତୁ ସେ ନିଶାରେ ଦୀପୁକୁ ଯୋଉ କଥା କହିଥିଲି ସେ ଅଲରେଡି ସେ କାମ କରିଦେଇଛି ଲୋ ଅପା। ମାନେ ସେ ଭଙ୍ଗା ମନ୍ଦିର ପାଖକୁ ତା ଲୋକଙ୍କୁ ସେଠିକି ସେ ପଠେଇ ଦେଇଛି ଅପା।
କଣ ତୁ କହୁଛୁ?
ହଁ ଅପା, ତୋ ଭଳି ମୁଁ ମଧ୍ୟ ଦିବ୍ୟକୁ ନ ପାଇକି ପୁରା ଡରି ଯାଇଥିଲି, କିନ୍ତୁ ନିଜେ ନିଜେ ଦୀପୁ ମତେ ଫୋନ କରିକି କହିଛି ଅପା, ଦିବ୍ୟ ଯୋଉଠି ପହଞ୍ଚିବା କଥା ତା ଲୋକମାନେ ତାକୁ ନେଇ ସେଇଠି ପହଞ୍ଚେଇ ଦେଇଛନ୍ତି, ମାନେ ସେ ଭଙ୍ଗା ମନ୍ଦିରରେ। ତୁ ଖାଲି ଅପେକ୍ଷା କର ଅପା, ମୁଁ ଏଇ ମୁହୂର୍ତ୍ତରେ ଯାଇ ତା କାମ ଶେଷ କରିଦେଇ ଆସୁଛି। ଆଉ ଘଣ୍ଟାଏ ଘଣ୍ଟାଏ ଭିତରେ ତତେ ଖବର ମିଳିବ ଅପା, ଦିବ୍ୟ ବାବୁ ମୃତ।
ନାଇଁ ବିକି, ତୁ କୁଆଡେ ବି ଯିବୁନି।
କିନ୍ତୁ ଅପା, ମୁଁ ଯଦି ସେଠିକି ନ ଯିବି ତା କାମ ଶେଷ କରିବ କିଏ?
ହଁ ମାମୁଁ, କୁହ।
ମାମୁଁ ନୁହେଁ, ମମି କହୁଛି।
ହଁ ମମି, କୁହ।
ତୁ ତୋ ଲୋକମାନଙ୍କୁ କହିଦେ, ସେମାନେ ତାଙ୍କ ଲେବୁଲରେ ଦିବ୍ୟକୁ ଶେଷ କରିଦେବେ। ମୁଁ ଏଠୁ ମାମୁଁକୁ ଯିବା ପାଇଁ ମନା କରିଦେଇଛି, ତୋର ବି କୁଆଡେ ଯିବା ଦରକାର ନାହିଁ। ସାମ୍ନାକୁ ବାହାରିବା କିଛି ବି ଦରକାର ନାହିଁ।
ହେଲେ ମମି, ମୁଁ ଯଦି ସେଠିକି ଯାଇକି ସେମାନଙ୍କୁ ଗାଇଡ ନ କରିବି ତାହେଲେ?
ମୁଁ କହିଲି ନା, ତୁ ଘରୁ କୁଆଡେ ବି ବାହାରିକି ଆସିବୁନି। ଆରେ ମୂର୍ଖ, ଏଟା ସହର ନୁହେଁ ଯେ ଜଣେ ମାଡ଼ ଖାଇଲେ ବାକି ଲୋକମାନେ ନିଜ ନିଜ ଘର ଭିତରେ କବାଟ ବନ୍ଦ କରି ବସି ରହିବେ। ଏଇଟା ହଉଛି ଗୋଟେ ଗାଁ ଦୀପୁ, ଗାଁ। ଏଠି ଯଦି ଜଣଙ୍କ ଉପରେ ବିପଦ ଆସିବ ତାହେଲେ ଗାଁର ସ୍ତ୍ରୀ ଲୋକଙ୍କଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ସମସ୍ତେ ହାତରେ ଦା କଟୁରୀ ଧରି ପଦାକୁ ବାହାରି ଆସିବେ। ଶୁଣ ଦୀପୁ, ଆମ ପ୍ଲାନିଂ ପ୍ଲଟିଂରେ ଟିକେ ବି ଯଦି ଗଡବଡ ହେଇଯିବ ତାହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ମୁଁ ସେଇଥିପାଇଁ କହୁଛି ତୁ ଘରୁ କୁଆଡେ ବି ଯିବୁନି, ଘରେ ରହିବୁ ଆଉ ଘର ଲୋକଙ୍କ ସାମ୍ନାରେ ପୁରା ନର୍ମାଲ ରହିଲା ଭଳି ଆକ୍ଟିଂ କରିବୁ। ତାହେଲେ ଯାଇ ଦିବ୍ୟର ଯାହା ହେଲେ ବି ପୋଲିସ ଆମକୁ ସନ୍ଦେହ କରିବା ପାଇଁ କେବେ ବି ସୁଯୋଗ ପାଇବନି। ବୁଝିପାରିଲୁ ତ?
ଠିକ ଅଛି ମମି।
ତୁ କିଛି ବୁଝିଲୁ ନା ନାହିଁ?
ହଁ, ମୁଁ ବୁଝିଗଲି, ସବୁ ବୁଝିଗଲି।
ସାବାସ। ତୁ ଏବେ ମଠରେ ରହି ହରିନାମ କୀର୍ତ୍ତନ କର, ଆଉ ସେପଟେ ଦୀପୁର ଲୋକମାନେ ଦିବ୍ୟକୁ ଶେଷ କରିଦିଅନ୍ତୁ। ବାସ୍, ତାପରେ ଯାଇ ଆମ ରାସ୍ତାର ସବୁ କଣ୍ଟା ହଟିଯିବ।
କହୁଛ? ଆରେ ଫୋନ କରି କିଛି କହୁନ କାହିଁକି? ମୁଁ ପଚାରୁଛି ପରା, କିଏ ଫୋନ କରୁଛ?
କ୍ଷମା କରିବେ ଭାଇ, ଦିବ୍ୟ ବାବୁ ମୋତେ ମାରି ମୋ ହାତରୁ ମୋବାଇଲ ଛଡ଼େଇ ନେଇଥିଲେ, କିନ୍ତୁ ଏବେ ପରିସ୍ଥିତି ଆମ କଣ୍ଟ୍ରୋଲରେ ଆସି ସାରିଲାଣି। ଆମ ଲୋକମାନେ ଆସି ଏଠି ପହଞ୍ଚିଗଲେଣି।
ସାଇଜ କରିଦିଅ ସେଟାକୁ, ସାଇଜ କରିଦିଅ ସେଟାକୁ, ସେଇଠି ଖତମ କରିଦିଅ।